ନମସ୍କାର, ଜୟ ଜଗନ୍ନାଥ। ମୁଁ ମଳୟ ସ୍ୱାଗତ କରୁଛି ଆପଣଙ୍କୁ ଭାବ ଭକ୍ତି ଭରା ନିଆରା ସିଙ୍ଗିଂ ରିଆଲିଟି ଶୋ ଭକ୍ତି କଣ୍ଠକୁ, ରେଡ଼ିଓ ପାର୍ଟନର 91.9
ସିଦ୍ଧାର୍ଥ ଏଫଏମ୍, ମଜା ହିଁ ମଜା। ଏବେ ନିଅନ୍ତୁ ଓଡ଼ିଆ ଗୀତ ସହ ହିନ୍ଦୀ ଗୀତର ମଜା।
ତେବେ ଦର୍ଶକ ବନ୍ଧୁ, ପୂର୍ବ ପର୍ଯ୍ୟାୟରେ ଆପଣ ଦେଖିଥିବେ ଆମର ପ୍ରତିଯୋଗୀମାନେ କେତେ ସୁନ୍ଦର ସୁନ୍ଦର ଗୀତ ଗାଇଥିଲେ ଏବଂ ଏ ପରିବେଶକୁ ଭାବ ଭକ୍ତିମୟ ମଧ୍ୟ କରିଥିଲେ। କିନ୍ତୁ ଏବେ ଆମେ ଆସି ପହଞ୍ଚି ଯାଇଛୁ ଆଉ ଏକ ନୂତନ ପର୍ଯ୍ୟାୟରେ, ଯେଉଁ ପର୍ଯ୍ୟାୟରେ ଆଉ କିଛି ନୂଆ ଦେଖିବା, ନୂଆ ଶିଖିବା ଏବଂ ଏ ପରିବେଶକୁ ଭାବଭକ୍ତିମୟ କରିବା। କିନ୍ତୁ ସେସବୁ କରିବାକୁ ହେଲେ ଖାଲି ମଳୟ ଏକୁଟିଆ ରହିଲେ ତ ହେବନି। ଯିଏ ଶୋକୁ ଆଗକୁ ନେଇକି ଯିବେ, ଯାହାଙ୍କ ଉପରେ ଗୁରୁ ଦାୟିତ୍ୱ ରହିଛି, ତାଙ୍କୁ ବର୍ତ୍ତମାନ ଟିକେ ଆମେ ସ୍ୱାଗତ କରିବା। ଆଜ୍ଞା, ଠିକ୍ ଗେସ୍ କରିଛନ୍ତି ଆପଣ। ବର୍ତ୍ତମାନ ସମୟ ହେଇଯାଇଛି, ଆସନ୍ତୁ ପୂର୍ବ ପର୍ଯ୍ୟାୟ ଭଳି ଏଇ ନୂଆ ପର୍ଯ୍ୟାୟରେ ମଧ୍ୟ ଆମେ ଆମର ବିଚାରକଙ୍କୁ ସ୍ୱାଗତ କରିବା। ପ୍ରଥମେ ଆମେ ସ୍ୱାଗତ କରିବା ଆମ ସମସ୍ତଙ୍କର ଅତି ପ୍ରିୟ, ଅତି ନିଜର କଣ୍ଠଶିଳ୍ପୀ, ଯାହାଙ୍କ କଣ୍ଠରେ ଏମିତି ଯାଦୁ ରହିଛି, ସମଗ୍ର ଓଡ଼ିଶା କ'ଣ, ଓଡ଼ିଶା ବାହାରେ ଥିବା ପ୍ରତ୍ୟେକଟି ଓଡ଼ିଆ ତାଙ୍କ ଗୀତକୁ ଏବେ ବି ଝୁରୁଛି। ସେ ଆଉ କେହି ନୁହନ୍ତି, ମାନସୀ ପାତ୍ର ମହୋଦୟା। ଦର୍ଶକ ବନ୍ଧୁ, ଜଣଙ୍କୁ ତ ଆମେ ପାଇସାରିଛେ, ଆଉ ରହିଲେ ଦୁଇ ଜଣ, ଯିଏକି ସଙ୍ଗୀତରେ ଯେତିକି ପାରଙ୍ଗମ, ସଙ୍ଗୀତକୁ ସଜେଇବାରେ ମଧ୍ୟ ସେତିକି ପାରଙ୍ଗମ, ସମସ୍ତଙ୍କ ହୃଦୟରେ ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ଆମ ସମସ୍ତଙ୍କର ଅତି ପ୍ରିୟ, ଅତି ନିଜର କଣ୍ଠଶିଳ୍ପୀ ତଥା ସଙ୍ଗୀତ ନିର୍ଦ୍ଦେଶକ ପ୍ରଶାନ୍ତ ପାଢ଼ୀ ସାର୍ ମହୋଦୟ। ଦର୍ଶକ ବନ୍ଧୁ, ଦୁଇ ଜଣଙ୍କୁ ଆମେ ପାଇସାରିଛୁ। ଏବେ ଆପଣ ଜାଣିସାରିଥିବେ ଯେ ବର୍ତ୍ତମାନ ମୁଁ କାହାକୁ ସ୍ୱାଗତ କରିବାକୁ ଯାଉଛି। ଆଜ୍ଞା ହଁ, ପ୍ରତ୍ୟେକଟି ଗୀତରେ ସମସ୍ତେ ତାଙ୍କୁ ଝୁରନ୍ତି ଏବଂ ତାଙ୍କ କଣ୍ଠରେ ଏମିତି କିଛି ଯାଦୁ ରହିଛି, ଯେଉଁ ଯାଦୁରେ ସମସ୍ତେ ମତୁଆଲା ହେଇଯାଆନ୍ତି। ଆସନ୍ତୁ ସ୍ୱାଗତ କରିବା ଆମ ସମସ୍ତଙ୍କର ଅତି ପ୍ରିୟ, ଅତି ନିଜର କଣ୍ଠଶିଳ୍ପୀ ବସନ୍ତ ପାତ୍ର ସାର୍ଙ୍କୁ। ତିନି ଜଣ ବିଚାରକକୁ ତ ଆମେ ପାଇଯାଇଛୁ, କିନ୍ତୁ ଯିଏ ମେଗା ଅଡ଼ିସନ୍ ରାଉଣ୍ଡରୁ ଗାଲା ରାଉଣ୍ଡ ପର୍ଯ୍ୟନ୍ତ ଆମ ସମସ୍ତଙ୍କ ସହିତ ଅଛନ୍ତି, ସମସ୍ତଙ୍କୁ ମିଠା ମିଠା କଥା କହୁଛନ୍ତି, ଆଧୁନିକ ଗୀତ ହଉ କିମ୍ବା ଭାବଭକ୍ତିର ଗୀତ ହଉ, ସବୁଥିରେ ସେ ପାରଙ୍ଗମ ଅଛନ୍ତି। ଆପଣ ଜାଣିସାରିଥିବେ ମୁଁ କାହାଙ୍କ କଥା କହୁଛି। ସେ ସମସ୍ତଙ୍କର ଅତି ପ୍ରିୟର ପାତ୍ରୀ ଇପ୍ସିତା ପଣ୍ଡା ମହୋଦୟ। ଦର୍ଶକ ବନ୍ଧୁ, ବିଶେଷ ଅତିଥିଙ୍କୁ ଆମେ ପାଇସାରିଛେ, ଆମର ଜଜେସ୍କୁ ମଧ୍ୟ ଆମେ ପାଇସାରିଛେ। ବର୍ତ୍ତମାନ ସମୟ ହେଇଛି ଆମର ଟପ୍ 18 ପ୍ରତିଯୋଗୀଙ୍କୁ ସ୍ୱାଗତ କରିବା। ଆସନ୍ତୁ welcome କରିବା ଆମର ସେଇ ଟପ୍ 18 ପ୍ରତିଯୋଗୀ, ଯିଏକି ଆଗକୁ ଏ ଗାଲା ରାଉଣ୍ଡକୁ ଆଗେଇ ନେବେ। ଆପଣ ସମସ୍ତଙ୍କୁ ଏ ଗାଲା ରାଉଣ୍ଡର ତୃତୀୟ ପର୍ଯ୍ୟାୟକୁ ସ୍ୱାଗତ। ପାଇଯାଇଛେ 18 ଜଣ ପ୍ରତିଯୋଗୀ, ପାଇଯାଇଛେ ବିଶେଷ ଅତିଥି, ପାଇଯାଇଛୁ ଆମେ ଆମର ଜଜେସ୍। କିନ୍ତୁ ଏ ମଞ୍ଚ ସେତେବେଳେ ଭରା ଭରା ଲାଗିବ ଯେତେବେଳେ ଆମ ସହିତ ଆମର ବାଦ୍ୟଶିଳ୍ପୀ ରହିବେ। ଆଜ୍ଞା ହଁ, ବର୍ତ୍ତମାନ ଆସନ୍ତୁ ସ୍ୱାଗତ କରିବା ଆମର ସମସ୍ତ ବାଦ୍ୟଶିଳ୍ପୀ ଭାଇମାନଙ୍କୁ, ଗୁରୁମାନଙ୍କୁ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଭାବଭକ୍ତି ଭରା ଏଇ ମଞ୍ଚ ଭକ୍ତି କଣ୍ଠର ଏଇ ଅଗଣାକୁ। ଦର୍ଶକ ବନ୍ଧୁ, ପୂର୍ବ ପର୍ଯ୍ୟାୟରେ ଆପଣ ଦେଖିଥିବେ କିଏ ଭଲ ଗୀତ ଗାଇଛି, କିଏ ଟିକେ ଶ୍ରୁତି ମଧୁର କମ୍ କରିଛି। କିନ୍ତୁ ଏ ଅଧ୍ୟାୟରେ ସମସ୍ତେ ନିଜକୁ ପ୍ରସ୍ତୁତ କରିଛନ୍ତି ଏବଂ ଯୁଦ୍ଧ କରିବା ପାଇଁ ଏ କ୍ଷେତ୍ରରେ ଆଉ କିଛି ପାଦ ଆଗେଇ ଯାଇଛନ୍ତି। ହେଲେ ଆଜି କିଛି ନୂଆ ହେବାର ଅଛି ଆଜ୍ଞା। ଆପଣ ଅନେକ ଥର ଦେଖିଥିବେ, ପୂର୍ବ ପର୍ଯ୍ୟାୟରେ ଦେଖିଥିବେ, ମେଗା ଅଡ଼ିସନରୁ ନେଇକି ଏ ପର୍ଯ୍ୟନ୍ତ ଜଣେ ଜଣେ ପ୍ରତିଯୋଗୀ ଆସୁଥିଲେ, ଜଣେ ଜଣେ ଗୀତ ଗାଉଥିଲେ ଏବଂ ଭଲ ଭଲ କମେଣ୍ଟସ୍ ପାଉଥିଲେ, ଟିପ୍ସ ପାଉଥିଲେ, ଆଗକୁ ବଢ଼ୁଥିଲେ। କିନ୍ତୁ ଆଜି କିଛି ନୂଆ ଅଛି ଆଜ୍ଞା। ଆଜି ସୋଲୋ ପରଫର୍ମାନ୍ସ ସେମାନେ ସିନା କରୁଥିଲେ, ଆଜି ଟିକେ ହଟକେ କରିବେ, ମାନେ କିଛି ନୂଆ କରିବେ। ଆଉ ସେ ନୂଆଟି କ'ଣ ଆପଣ ଭାବୁଥିବେ? ସେ ନୂଆଟି ହେଉଛି ସୋଲୋ ପରଫର୍ମାନ୍ସ ତ ହେବ, ଆପଣ ଆପଣଙ୍କର ପ୍ରିୟ କଣ୍ଠଶିଳ୍ପୀଙ୍କୁ ଶୁଣିବେ, ଦେଖିବେ, କିନ୍ତୁ ସେଇ ପ୍ରିୟ କଣ୍ଠଶିଳ୍ପୀଙ୍କ ସହିତ ଆଉ ଜଣେ କଣ୍ଠଶିଳ୍ପୀଙ୍କର କଡ଼ା ଟକ୍କର ହେବ, ମାନେ ଯୁଗଳବନ୍ଦୀ ଡୁଏଟ୍ ପରଫର୍ମାନ୍ସ ମଧ୍ୟ ଆଜି ଆପଣ ଦେଖିବେ। ଟିକେ ତାଳି ଦେଇ ଦିଅନ୍ତୁ ଆଜ୍ଞା। ତେବେ ଦର୍ଶକ ବନ୍ଧୁ, ଆଜି ଗାଲା ରାଉଣ୍ଡର ତୃତୀୟ ପର୍ଯ୍ୟାୟରେ ଆମେ ଦେଖିବା ସୋଲୋ ପରଫର୍ମାନ୍ସ ଏବଂ ଡୁଏଟ୍ ପରଫର୍ମାନ୍ସ 18 ଜଣ ପ୍ରତିଯୋଗୀଙ୍କ ଭିତରେ। ତେବେ ଆଉ ବିଳମ୍ବ କାହିଁ କରିବା? ଏଇ ଭାବଭକ୍ତିର ଆସରକୁ ଟିକେ ଜମେଇ ଦେବା, ଭିଜିଯିବା, ହଜିଯିବା, ମଜିଯିବା। କାର୍ଯ୍ୟକ୍ରମକୁ ଆରମ୍ଭ କରିବା ପୂର୍ବରୁ ବର୍ତ୍ତମାନ ଆସନ୍ତୁ ସ୍ୱାଗତ କରିବା ଏଇ ଗାଲା ରାଉଣ୍ଡର ପ୍ରଥମ ସୋଲୋ ପରଫର୍ମାନ୍ସ ନେଇ ଯିଏ ଆସୁଛନ୍ତି, ସିଏ ହେଉଛନ୍ତି ସଚିନ ରାଉତ।
ତୁ ଆରେ ଫେରିଆରେ ମୁଁ ଅବୁଝା ପୁଅ, ମୋ ଅବୁଝା ପୁଅ। ତୁ ଆରେ, ତୁ ଆରେ, ଫେରିଆରେ ମୁଁ ଅବୁଝା ପୁଅ, ମୋ ଅବୁଝା ପୁଅ, ଅବୁଝା ପୁଅ, ମୋ ଅବୁଝା ପୁଅ। ସରୁନି ସରୁନି ଆଖିରୁ ଲୁହରେ ଉଛୁଳି ପଡ଼ୁଛି ମାର କୋହ। ସରୁନି ସରୁନି ଆଖିରୁ ଲୁହରେ ଉଛୁଳି ପଡ଼ୁଛି ମାର କୋହ। ତୁ ଆରେ, ତୁ ଆରେ, ଫେରିଆରେ ମୁଁ ଅବୁଝା ପୁଅ, ମୋ ଅବୁଝା ପୁଅ, ଅବୁଝା ପୁଅ, ମୋ ଅବୁଝା ପୁଅ। କେତେବେଳେ କହେ ମୋ ପୁଅ ଯାଇଛି ଗାଈ ଚରେଇ, ଆଉ କେବେ କହେ ମୋ ଧନକୁ କିଏ ନେଲା ଚୋରେଇ। କେତେବେଳେ କହେ ମୋ ପୁଅ ଯାଇଛି ଗାଈ ଚରେଇ, ଆଉ କେବେ କହେ ମୋ ଧନକୁ କିଏ ନେଲା ଚୋରେଇ। ବାଟୋଇ ଦେଖିଲେ କହୁଛି ରୁହରେ, ମୋ ପୁଅ ଠିକଣା ଦେଇକି ଯାଅ। ବାଟୋଇ ଦେଖିଲେ କହୁଛି ରୁହରେ, ମୋ ପୁଅ ଠିକଣା ଦେଇକି ଯାଅ। ତୁ ଆରେ, ତୁ ଆରେ, ଫେରିଆରେ ମୁଁ ଅବୁଝା ପୁଅ, ମୋ ଅବୁଝା ପୁଅ, ଅବୁଝା ପୁଅ, ମୋ ଅବୁଝା ପୁଅ। କେତେବେଳେ ନାଚେ ପାଗଳିନୀ ହୋଇ ଖୁସି ଚନ୍ଦ୍ରିକା, କେବେ କାନ୍ଦି କହେ ମଥୁରାକୁ କହି ଗଲା ଦ୍ୱାରିକା। କେତେବେଳେ ନାଚେ ପାଗଳିନୀ ହୋଇ ଖୁସି ଚନ୍ଦ୍ରିକା, କେବେ କାନ୍ଦି କହେ ମଥୁରାକୁ କହି ଗଲା ଦ୍ୱାରିକା। କେବେ ତ କହୁଛି ଆଜି କରୁ ହରେ, କାଲିକି ଆସିବ ମୋ ସୁନା ପୁଅ। କେବେ ତ କହୁଛି ଆଜି କରୁ ହରେ, କାଲିକି ଆସିବ ମୋ ସୁନା ପୁଅ। ତୁ ଆରେ, ତୁ ଆରେ, ଫେରିଆରେ ମୋ ଅବୁଝା ପୁଅ, ମୋ ଅବୁଝା ପୁଅ, ଅବୁଝା ପୁଅ, ମୋ ଅବୁଝା ପୁଅ। ସରୁନି ସରୁନି ଆଖିର ଲୁହରେ ଉଛୁଳି ପଡୁଛି ମାର କୋହ। ସରୁନି ସରୁନି ଆଖିର ଲୁହରେ ଉଛୁଳି ପଡୁଛି ମାର କୋହ। ତୁ ଆରେ, ତୁ ଆରେ, ଫେରିଆରେ ମୋ ଅବୁଝା ପୁଅ, ମୋ ଅବୁଝା ପୁଅ, ଅବୁଝା ପୁଅ, ମୋ ଅବୁଝା ପୁଅ।
ପ୍ରଥମ ପ୍ରତିଯୋଗୀ, ମୋତେ ତ ବହୁତ ବଢ଼ିଆ ଲାଗିଲା, ଆମ ଦର୍ଶକଙ୍କୁ ବି ନିହାତି ଭଲ ଲାଗିଥିବ, କିନ୍ତୁ ଆମ ଜଜେସ୍ କେତେ ଖୁସି ଅଛନ୍ତି ପଚାରି ବୁଝିବା।
ଆଜ୍ଞା। ନିହାତି ସାର୍।
ଆରମ୍ଭ କରିବା?
ଆଜ୍ଞା।
ଆରମ୍ଭ କରିବା ଏବେ ପ୍ରଶାନ୍ତ ସାର୍ ଆପଣଙ୍କ ପାଖରୁ।
ଯେଉଁଠି ଭକ୍ତି ସେଇଠି ଭାବ, ଯେଉଁଠି ଭାବ ସେଇଠି ସମର୍ପଣ। ଆଉ ତମେ ଯେଉଁ ଗୀତଟି ଆଜି ଗାଇଛ, ଏବେ ଜଷ୍ଟ ଯେଉଁ ଗାଇଲ ଯେଉଁ ଗୀତ, ଏ ଏକ ଏତେ ମାର୍ମିକ ଗୀତ, ବାତ୍ସଲ୍ୟ ମମତାର ଗୀତ, ଯେଉଁଠି ସମ୍ପୂର୍ଣ୍ଣ ଆବେଗ, ସମ୍ପୂର୍ଣ୍ଣ ସମର୍ପଣ ସବୁ ଦରକାର ଏ ଗୀତରେ। ନହେଲେ ଯେଉଁ ମାଆର ଖୋଜିବାର ଯେଉଁ କଥା, ଏଥିରେ ସେମିତି ଶବ୍ଦ ବି ଦିଆଯାଇଛି ଯେଉଁଥିରେ ସେ ଭାବପ୍ରବଣତା ଆହୁରି ବଢ଼ିବ। ତେଣୁ ଆମେ ରିଏଲି ହ୍ୟାପି ଯେ ଭକ୍ତିକଣ୍ଠର ଏଇ ମଞ୍ଚରେ ଆମ ପିଲାମାନେ ସମର୍ପିତ ଭାବରେ ଜଗନ୍ନାଥଙ୍କ ଭଜନ ଗାଇବାର ଯେଉଁ ସୌଭାଗ୍ୟ ପାଇଛନ୍ତି ଏବଂ ନିଭଉଛନ୍ତି, ସେଇଥିପାଇଁ ଏ ଜଗନ୍ନାଥଙ୍କ କୃପା ସବୁ ପିଲାଙ୍କ ଉପରେ ପଡ଼ୁ। ସମସ୍ତେ ଏମିତି ଆଜି ଭାବପ୍ରବଣତାର ସହିତ ଗାଆନ୍ତୁ ଏବଂ ଓଡ଼ିଶାର ସମସ୍ତଙ୍କ ସବୁ ଦର୍ଶକଙ୍କ ପାଖରେ ପହଞ୍ଚନ୍ତୁ। ତେବେ ଆଜିର ପରଫର୍ମାନ୍ସ ବହୁତ ନିଆରା ଥିଲା, ବହୁତ ଭଲ ଥିଲା, and you are also a good artist.
Thank you so much sir.
ଧନ୍ୟବାଦ ପ୍ରଶାନ୍ତ ସାର୍। ମାନସୀ ଅପା,
ସଚିନଙ୍କର ସବୁ ଗୀତ ମୋତେ ଭଲ ଲାଗେ, ବିଶେଷ କରି ଏଇ ଯେଉଁ ମମତାର ଗୀତ ଯେତିକି ସବୁ ଟିକେ ଆବେଗ ଭରା ଭାରି, ଯେତିକି ବାତ୍ସଲ୍ୟ ମମତାର ଗୀତ, ସେଥିରେ ବହୁତ ଆବେଗ ଭରିକି ରହିଥାଏ। ମୋତେ ଲାଗିଲା ଆଜି ସେତିକି ସବୁ ଆବେଗ ଆମେ ସଚିନଙ୍କ କଣ୍ଠରୁ ବାରି ହେଇ ପଡ଼ୁଥିଲା,
ତୁ ଆରେ, ତୁ ଆରେ, ଫେରିଆରେ ମୋ ଅବୁଝା ପୁଅ, ମୋ
ଯେଉଁଟାକି ସମସ୍ତଙ୍କ ହୃଦୟକୁ ଛୁଇଁଛି। ମୋତେ ବହୁତ ଭଲ ଲାଗିଲା।
Thank you so much ma'am.
ଅବୁଝା ପୁଅ।
ନିଜସ୍ୱ ଗାୟିକୀରେ ବହୁତ ଜାଗାରେ ଏତେ ଛୋଟ ଛୋଟ ଭାବମୟ ମୁର୍କି ସବୁ ସେ ଯେଉଁ ଗଳାରେ କଲେ, ସେଇଟା ମୋତେ ବହୁତ ଭଲ ଲାଗିଲା। ଆଉ ଯେଉଁଟାକି ଯେଉଁ ଜାଗାରେ ଦରକାର ଥିଲା, ଆମେ ଆବଶ୍ୟକତା କରୁଥିଲୁ ଯେ ଏଇଠି ସଚିନ କିଛି କରିବେ କି, ସେଇ ଜାଗାରେ ସଚିନ ହିଁ ସେଇ ଛୋଟ ଛୋଟ ମୁର୍କି କାମ, ଯେଉଁଟାକି ବହୁତ ଭାବମୟ ଥିଲା, ଆବେଗମୟ ଥିଲା, ମୋତେ ବହୁତ ଭଲ ଲାଗିଲା।
Thank you so much ma'am.
ବର୍ତ୍ତମାନ ଆସନ୍ତୁ ଜାଣିବା ବସନ୍ତ ସାର୍ଙ୍କୁ କେମିତି ଲାଗିଛି। ବସନ୍ତ ସାର୍।
ସଚିନ ଜଣେ ଭଲ ଗାୟକ ହିସାବରେ ଆମେ ସମସ୍ତେ ଜାଣିଛନ୍ତି। ମୂଳରୁ ଏପର୍ଯ୍ୟନ୍ତ ତାଙ୍କର ପ୍ରତି ପରଫର୍ମାନ୍ସ ଅତି ଟପ୍ ନିଶ୍ଚିତ ଆମେ କହିବୁ। ଆଉ ଆମେ ଆଜି ଯେଉଁ ଜାଗାରେ ଯେଉଁଠି ମୁଁ ଭାବୁଥିଲି କିଛି ଗୋଟେ କ୍ରିଏଟିଭିଟି ତାର ହେଉ ତାଙ୍କ ଦ୍ୱାରା ଗଳାରେ, ବଢ଼ିଆ ଆଇଡ଼ିଆ, କ୍ରିଏଟିଭିଟି, ନଲେଜ ବହୁତ ସଚିନର। ଗୋଟେ ଗୋଟେ ଜାଗାରେ ସୁନ୍ଦର ସୁନ୍ଦର କାମ ଆମକୁ ଭଲ ଲାଗୁଥିଲା। ବିଶେଷ କରି ସେଇ ମା ପୁଅ ଉପରେ ବାତ୍ସଲ୍ୟ ମମତାର କଥା, ସେ ଭଏସ୍ରେ ବି ସେତିକି ଡେଡିକେଟ୍ ଥିଲା, ସମର୍ପଣତା ଥିଲା, ବହୁତ ଭଲ ଲାଗିଲା।
କେତେବେଳେ କହେ ମୋ ପୁଅ ଯାଇଛି ଗାଈ ଚରେଇ, ଆଉ କେବେ କହେ ମୋ ଧନକୁ କିଏ ନେଲା ଚରେଇ।
ପ୍ରଥମ ରାଉଣ୍ଡରୁ ଏପର୍ଯ୍ୟନ୍ତ ଯେତିକି ସେ ପରଫର୍ମାନ୍ସ କଲେଣି, ଧୀରେ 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 ଆମେ ଉନ୍ନତି ଉନ୍ନତି ଦେଖି ଦେଖି ଯାଉଛୁ। ଆଶା କରିବୁ ଟପ୍ ରାଉଣ୍ଡରେ ବି ଦେଖିବା ପାଇଁ। Thank you, God bless you.
Thank you so much, sir.
ଧନ୍ୟବାଦ ବସନ୍ତ ସାର୍। ବିଶେଷ ଅତିଥି ଇପ୍ସିତା କ'ଣ କହିବେ?
ପରଫର୍ମାନ୍ସ, ସିଙ୍ଗିଂ ସବୁକିଛି ଗୋଟେ ସାଇଡ଼୍ରେ, ମୋତେ ସବୁଠୁ ବେଶୀ ଖୁସି ଲାଗୁଛି ତମର ସିରିୟସନେସ୍ ଫର୍ ମ୍ୟୁଜିକ୍ ଦିନକୁ ଦିନ ଏତେ ବଢ଼ୁଛି ଆଣ୍ଡ ସେଇଟା କମ୍ପ୍ଲିଟଲି ତମ ଗାୟିକୀରେ ଜଣାପଡ଼ୁଛି। ବହୁତ ସିଙ୍ଗର୍ସ ଥାଆନ୍ତି କି ଆମେ ରିଆଲିଟି ଶୋକୁ ଆସିଗଲେ, ଯେତେବେଳେ ପର୍ଯ୍ୟାୟକ୍ରମେ ଆଗକୁ ବଢ଼ନ୍ତି, ବହୁତ ସିଙ୍ଗର ଏମିତି ଅଛନ୍ତି ଯେଉଁମାନେ ଟିକେ ସିରିୟସନେସ୍ଟାକୁ କମେଇ ଦିଅନ୍ତି। ଖାଲି ରିଆଲିଟି ଶୋ କାହିଁକି, ନର୍ମାଲ ଷ୍ଟେଜ୍ ପରଫର୍ମାନ୍ସ ହଉ, ରେକର୍ଡ଼ିଂ ହଉ, କିଛି ପାଦ ଗାଇଲା ପରେ ତମେ ତ ଏତେ ଗାଇ ସାରିଲଣି, ତାପରେ ଫୋକସ୍ଡ ହେବା ଟିକେ କଷ୍ଟ ହେଇଯାଏ ଲୋକଙ୍କର। ୟୁଜୁଆଲି ତାଙ୍କର କ'ଣ ଫ୍ରିକିଲ୍ ହୁଅନ୍ତି, ବଟ୍ ତୁମର ଡେ ବାଇ ଡେ ଯେଉଁ ସିରିୟସନେସ୍ଟା ବଢ଼ୁଛି, ସେଟା ତୁମ ଗାୟିକୀରେ ଜଣାପଡ଼ୁଛି, ଆଉ ସେଥିପାଇଁକି ତ hats off to you.
Thank you so much, ma'am.
ଏତେ ବର୍ଷ ପରେ ମୁଁ ଆଜି ଏଇ ଗୀତର ଗୋଟେ ବେଷ୍ଟ ଭର୍ଜନ ଶୁଣୁଛି ତମ ଭଏସ୍ରୁ। ଯଦି କେବେ ବି ରେକର୍ଡ଼ କରାଯାଏ, ଏ ଗୀତକୁ ରିକ୍ରିଏଟ୍ କରାଯାଏ, ଏ ଗୀତ କ'ଣ, ମୁଁ ଭାବୁଛି ପୂର୍ବ ରାଉଣ୍ଡରେ ମଧ୍ୟ ସେତେ ବଢ଼ିଆ ଗୀତ ଗାଇଥିଲେ, ଯେଉଁ ବି ଗୀତକୁ ଯଦି ରିକ୍ରିଏଟ୍ ଭର୍ଜନ କରାଯାଏ, ଏଇଭଳିଆ ଫିଲିଙ୍ଗସ୍ ଭରା ଗୀତ, ଯେତେ ସୁନ୍ଦର ଫିଲିଙ୍ଗସ୍ ଦେଇକି, ତମ voice will be the best one.
Thank you so much, ma'am.
Thank you Ipsita. ଆଉ କ'ଣ ଦରକାର ତୁମକୁ? ଏବେ ନର୍ଭସ୍ ତ ହଟି ଯାଇଥିବ,
ରହିବ, ଆଗକୁ ରହିବ।
ମାନେ କାଳେ କ'ଣ ହେଇପାରେ।
ଆଜ୍ଞା।
ନାଇଁ କି?
ଭଲ ସିଙ୍ଗର୍ସ ମାନେ ସବୁ ଅଛନ୍ତି।
ହଁ, ମୁଁ ଏଇଠି ଆଶା କରୁଛି ସଚିନ କି ତମେ ପୁଣି ଆର ରାଉଣ୍ଡକୁ ଫେରିଆସ। ଏଇ ରାଉଣ୍ଡଟି କ'ଣ ହେବ ମୁଁ ଜାଣିନି, ସେ ପର୍ଯ୍ୟନ୍ତ ତମେ ଚୁପଚାପ ହେଇକି ବସ।
Thank you ଭାଇ।
ଦର୍ଶକ ବନ୍ଧୁ, ଭାବ ଭକ୍ତିର ମଞ୍ଚ ଭକ୍ତି କଣ୍ଠ। ଏଇ ଭକ୍ତି କଣ୍ଠ ମଞ୍ଚରେ କେତେବେଳେ କାହାର ଶ୍ରୁତି ଖସିଯାଏ ତ କେତେବେଳେ ଶ୍ରୁତି ମଧୁର ହୋଇଯାଏ। କିନ୍ତୁ ବର୍ତ୍ତମାନ ଇଚ୍ଛା ହେଲାଣି ଆଉ ଗୋଟିଏ ସୋଲୋ ପରଫର୍ମାନ୍ସ ଦେଖିବା। ଆଉ ଯିଏ ଆସୁଛନ୍ତି ତାଙ୍କ ବିଷୟରେ ଯଦି ଟିକେ କହିବି, ଦେଖିବାକୁ ତାଙ୍କର ଚେହେରା ଭାରି ସୁନ୍ଦର ଚେହେରା, ଗୀତ ଗାଇବାର ଅନ୍ଦାଜ ଟିକେ ନିଆରା। ଯିଏ ଆସୁଛନ୍ତି ମଞ୍ଚକୁ ସେ ଆଉ କେହି ନୁହନ୍ତି, ସିଏ ହେଉଛନ୍ତି ସ୍ମୃତିରେଖା ବାନାରା।
ସ୍ମୃତିରେଖା, ତମେ ଭାରି ଚାଲାକ ନା, ଗଭାରୁ ଗଜରା ସିନା ଖୋଲି ଦେଇଛ, କିନ୍ତୁ ଗୋଲାପ ଖୁଞ୍ଚି ଦେଇଛ।
ଆଜ୍ଞା।
ଯାଇ ହଉ, ଏ ଗୋଲାପ ବି ବାସୁଛି ଆଉ ତମର ଗୀତରେ ଗଜରା ବି ବାସୁଥିଲା। ହେଲେ ଏ ବାସଟା ଆମର ଜଜେସଙ୍କ ପାଖକୁ ପହଞ୍ଚିଛି କି ନାହିଁ ସେଇଟା ଜାଣିବା। ଆରମ୍ଭ କରିବା ପ୍ରଶାନ୍ତ ସାର୍, ଆପଣଙ୍କ ପାଖରୁ।
ସ୍ମୃତିରେଖା।
ଆଜ୍ଞା ସାର୍।
ଏବେ ଯେଉଁ ଗୀତଟି ଗାଇଲ, ଏ ଗୋଟେ ବହୁତ ଓଡ଼ିଶାର ମାନେ ବହୁତ ଘରେ ଘରେ ପରିଚିତ ଗୀତ। ତେଣୁ ଏଇଟା ସମସ୍ତଙ୍କ କାନରେ ରହିଛି, ହୃଦୟରେ ବି ରହିଯାଇଛି। ଆଉ ଏଭଳିଆ ଗୋଟେ ଗୀତ ଗାଇଲା ବେଳେ ନିଶ୍ଚିତ ଭାବରେ ତୁମେ ବହୁତ ଥର ଶୁଣିଛ ଆଉ ବହୁତ ଥର ପ୍ରାକ୍ଟିସ୍ କରିଛ, ଏକଥା ମୁଁ ଅନୁଭବ କରୁଛି। ଆଉ ରିଏଲି ମୋତେ ବହୁତ ଭଲ ଲାଗିଲା ଯେ ତୁମେ କନଫିଡେଣ୍ଟଲି ମାନେ ଯେମିତି ଗାଇବା କଥା ଗୀତଟିକୁ ସେମିତି ନିଭେଇଛ। ଆଉ ଓଡ଼ିଶାରେ ଲୋକମାନେ ନିଶ୍ଚିତ ଭାବରେ ତୁମର ଏ ଯେଉଁ ଖୋଲା ପଣିଆ ଗାଇବା, ଭଏସ୍ର ଥ୍ରୋ ବଢ଼ିଆ ବଢ଼ିଆ ଅଛି, ତେଣୁ ମୋତେ ବହୁତ ଭଲ ଲାଗିଲା। ଆଉ ଛୋଟିଆ ଗୋଟେ ଦୁଇଟା ଜାଗାରେ ଯେଉଁ କାମଟେ କରିବା କଥା ସେଇଟା ମାନସୀ ତୁମକୁ କହିବେ, କିନ୍ତୁ ଓଭରଅଲ୍ ସିଙ୍ଗିଂର ଯେଉଁ ପ୍ୟାଟର୍ନ ଅଫ୍ ସିଙ୍ଗିଂ ବହୁତ ଉଚ୍ଚ କୋଟିରେ ଥିଲା। ମୋତେ ବହୁତ ଭଲ ଲାଗିଲା। It is a mind blowing performance.
Thank you sir.
Thank you.
Thank you Prashant sir. Manasi ଅପା।
ମୁଁ ତ ପ୍ରଥମରୁ କହିଛି ଯେ ତମ ଭଏସ୍ର ଟିମ୍ବରଟା ମୋତେ ବହୁତ ଭଲ ଲାଗେ।
Thank you ma'am, thank you so much.
ଭାରି ମିଠା ଭଏସ୍ ତମର, କିନ୍ତୁ ତମେ ଭାରି ଚାଲାକିରେ ଏ ଗୀତଟାକୁ ଆଜି ଗାଇଲ। ମାନେ ଯେଉଁ ଯେଉଁ ଜାଗା ଗୁଡ଼ା ଆମେ ଭାବୁଥିଲୁ ଏଇ ଜାଗାରେ ଟିକେ କିଛି କରିବେ କି, ସେ କହିଲେ କାହିଁ କରିକି ଭୁଲ କରିବି, ବରଂ ସେଇ ଜାଗା ଗୁଡ଼ା ଭାରି ଭାରି ସ୍ମୁଥଲି ଗାଇକି ଗୀତଟାକୁ ସାରିଦେବି। ତମେ ଜାଣିପାରୁଛ ତ ଯେଉଁ ଯେଉଁ ଜାଗାରେ ଆମେମାନେ ଭାବୁଥିଲୁ ଯେ ଏଇ ଜାଗାରେ ସ୍ମୃତିରେଖା ଟିକେ ବଢ଼ିଆ ସେ ମୁର୍କି ଗୋଟେ କରିଦେବେ। ନର ନର ନା ନର ନା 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 ଦର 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 ନର ନା ନର ନା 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 ନର ନା ନର ନା ନା ନା।
ଦେଲି ପାଦରୁ ପାଉଁଜି ଖୋଲି, ପିନ୍ଧି ଘୁଙ୍ଗୁର ବାନ୍ଧିବି ବୋଲି, ସୁନା ରୂପା ମୁଁ ଗଲିଣି ଭୁଲି ଲୋ, ତୁଳସୀ ନାଇବି ବୋଲି ଲୋ।
ଆଜି ତମେ ଜାଣିକି ମାନେ ଭାବିଲ କି ଯେ ନାଇଁ ଟିକେ ଭଏସ୍ ଭଲ ନାହିଁ କି?
ମ୍ୟାମ୍, ଟିକେ କନଫ୍ୟୁଜନରେ ଟିକେ ମାନେ ଗୋଟେ ଗୋଟେ ଜାଗା ବି ମାନେ ଟିକେ ଛାଡ଼ି ଦେଇଛେ।
ତମେ ନିଜେ ଜାଣିପାରୁଛ ତ କୋଉ କୋଉ ଜାଗାରେ ତମେ ଛାଡ଼ିଛ?
ଆଜ୍ଞା।
ମାନେ ତମେ ଚାହିଁଥିଲେ ସେ ଜାଗାଟାକୁ ବହୁତ ତମ ଗଳାରେ ବହୁତ ବଢ଼ିଆ ସ୍ମୁଥଲି ବି ହବ। ମୋତେ ଲାଗିଲା ଯେ ତମେ କାହିଁ ଟିକେ ବୋଧେ କନଫିଡେନ୍ସ ଟିକେ ଲ୍ୟାକ୍ ଥିଲା ଯେ କାଳେ ଗାଇଲେ ଏଇଟା ଭୁଲ ହେଇଯିବ। ଏଇଟା ବି ବହୁତ ଭଲ ଗୁଣ। ଯଦି ଆମେ ଯେଉଁ କାମ ଆମ ଗଳାରେ ନ ହେଉଛି ଆମେ ତାକୁ ଆଦୌ ଟ୍ରାଏ କରିବାନି, ଆମେ ସେତିକି ପ୍ରାକ୍ଟିସ୍ କରିବା, ତାପରେ ଯାଇକି ଟ୍ରାଏ କରିବା। କିନ୍ତୁ ଆମର ଯେହେତୁ ଆଶା ଅଛି ସ୍ମୃତିରେଖା ଏଇ କାମକୁ ବହୁତ ସୁନ୍ଦର ଭାବେ ଗାଇପାରିବେ, କରିପାରିବେ, ଆମେ ନେକ୍ସଟ ଟାଇମ୍ ତମଠୁ ସେତିକି ଆଶା ରଖିବୁ।
ନିହାତି ମ୍ୟାମ୍, ନିଶ୍ଚୟ ନିଶ୍ଚୟ।
ଠିକ୍ ଅଛି, ବହୁତ ବଢ଼ିଆ।
Thank you Manasi ଅପା। ବସନ୍ତ ସାର୍।
ଗଳାଟା ଗୋଟେ ଭିନ୍ନ ସ୍ୱାଦର, ସେ ତାଙ୍କ ପରଫର୍ମାନ୍ସ ବି ସୁପର। ପ୍ରଥମରୁ ଆମେ ଜାଣିଥିଲୁ, ମୁଁ ଜାଣିଛି କି ସେ ଲାଷ୍ଟ ଟାଇମ୍ ବି ବହୁତ ବଢ଼ିଆ ଥିଲା। ଓ ଆଜି ଯେଉଁ ଗୀତ ବି ବାଛିଲ, ମୂଳରୁ ଶେଷ ଯାଏ ଅତି ମାଇଣ୍ଡ ବ୍ଲୋଇଂ ପରଫର୍ମାନ୍ସ, ବହୁତ ବଢ଼ିଆ।
Thank you sir, thank you.
ବାକି ସେ ଛୋଟ କାମ ଟିକେ ହେଇଥିଲେ ଆମକୁ ଆଉ ଟିକେ ଖୁସି ଲାଗିଥାନ୍ତା, କିନ୍ତୁ ତୁମ ଗାୟକୀ ବହୁତ ବଢ଼ିଆ, ଗଳାର ହରକତ ବି ଉପର ତଳ ଯିବା ଆସିବା, ନୋଟ୍ ବହୁତ କ୍ଲିଅର, ସ୍ପଷ୍ଟ ଉଚ୍ଚାରଣ ତୁମ ଶବ୍ଦ ବି କରୁଥିଲ। ତ ଆମେ ତୁମଠୁ ଆଶା ରଖୁଛୁ ଆହୁରି ସୁନ୍ଦର ସୁନ୍ଦର ଭଜନ ଆହୁରି ଭଲ ଭାବେ ଗାଅ। ଆଉ ଏ ଗଳାରେ କରିଦେଲେ ବହୁତ ସୁପର ହେଇଯିବ, ଆହୁରି ସୁପର ସୁପର ହେଇଯିବ।
ନିଶ୍ଚୟ sir. Thank you sir, thank you sir.
Smrutirekha, ଆମ ବିଶେଷ ଅତିଥି ଭାବୁଛନ୍ତି ମୁଁ କ'ଣ କହିବି କ'ଣ କହିବି, କିନ୍ତୁ ଯାହା ବି କହିବି ଭଲ ଭଲ ଟିପ୍ସ ଦେବି, ଯାହାଫଳରେ ଆଗକୁ ଆହୁରି ମାର୍ଜିତ ହେଇକି ଆସିବେ। ତ ବିଶେଷ ଅତିଥି ଇପ୍ସିତା, ଆପଣ କହିଦିଅନ୍ତୁ ଆପଣଙ୍କ ମନରେ କ'ଣ ଅଛି।
ମୋ ମନରେ ଯେଉଁଟା ଅଛି ସେ ଯେ ପାଖାପାଖି ଗାଇଛନ୍ତି।
ଗଭରୁ ରଜନୀଗନ୍ଧା ଦେଇଛି ଖୋଲି ମୁଁ, ତୁଳସୀ ନାଇବି ବୋଲି ଲୋ, ତୁଳସୀ ନାଇବି ବୋଲି।
ଯଦି ଆମେ ଓରିଜିନାଲକୁ ପୁରା ବରାବରି କରିବାକୁ ଚେଷ୍ଟା କରିବା, ତାହେଲେ ନିହାତି ସ୍ମୃତି ତୁମକୁ ଆହୁରି ଗୀତଟିକୁ ଶୁଣିବାକୁ ପଡ଼ିବ। ନିହାତି ନିହାତି, ଆଜ୍ଞା। କରେକ୍ଟ। ତମେ ଗୋଟେ ଗୀତକୁ 10 ଥର ଯେତିକି ଶୁଣିଥିବ, ସେ ସମୟରେ ଗାଇଲା ପରେ ଯେଉଁ ଆଉଟପୁଟ୍ଟା ବାହାରିବ, 50 ବେଳକୁ ସେ ଆଉଟପୁଟ୍ଟା 100 ଗୁଣା ଅଧିକା ବାହାରିବ। ତ କିନ୍ତୁ ଆଜିର ପରଫର୍ମାନ୍ସ ତମର ଓଭରାଲି ମୋତେ ଭଲ ଲାଗିଲା। ତମେ ତମ କଣ୍ଟ୍ରୋଲରେ ଯେତିକି ଗାଇବାକୁ ଚେଷ୍ଟା କରିଛ, ଯେତିକି ଛୋଟ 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 ଜାଗାରେ ହରକତ କରିଛ, ହାଲକା ହାଲକା ମୁର୍କି ପରଫେକ୍ଟ ହେଇଛି। କିନ୍ତୁ ମୋର ଗୋଟେ ସଜେସନ୍, ୟା ପରେ ଯାହା ଗାଇବ ତାକୁ ଆଉ ଟିକେ ଅଧିକା ଶୁଣିବାକୁ ଚେଷ୍ଟା କର।
ନିଶ୍ଚୟ ମ୍ୟାମ୍।
ପ୍ରାକ୍ଟିସ୍ ସହିତ ଗୀତ ଶୁଣିବା ବି ଗୋଟେ ବହୁତ ବଡ଼ ଭାଇଟାଲ୍ ଫ୍ୟାକ୍ଟର ସବୁ ପାର୍ଟିସିପେଣ୍ଟସ୍ ମାନଙ୍କ ପାଇଁ। ଏ ଟିପ୍ସଟା ଖାଲି ତୁମ ପାଇଁ ନୁହେଁ, ଠିକ୍ ଅଛି? God bless you.
Thank you ma'am.
Thank you Smrutirekha. ଯାହା ଯାହା ଟିପ୍ସ ମିଳିଛି ଆଗକୁ ନିହାତି ତାକୁ ମନେ ରଖିବ। ତେବେ ଏବେ ସମୟ ହେଇଯାଇଛି, ଆଉ କିଛି ସମୟ ଅପେକ୍ଷା କର ନିଜର ରେଜଲ୍ଟ ଜାଣିବା ପାଇଁ। ନିଜର ସ୍ଥାନ ଅଳଙ୍କୃତ କର।
ଧନ୍ୟବାଦ।
ଜୟ ଜଗନ୍ନାଥ।
ନାଇବି ବୋଲି ଲୋ ତୁଳସୀ ନାଇବି ବୋଲି।
ଦର୍ଶକ ବନ୍ଧୁ, ଆପଣ ସୋଲୋ ପରଫର୍ମାନ୍ସ ଦେଖୁଥିଲେ, ବର୍ତ୍ତମାନ ଇଚ୍ଛା ହେଲାଣି ଟିକେ ଡୁଏଟ୍ ପରଫର୍ମାନ୍ସ ଦେଖିବା। ଏବଂ ଡୁଏଟ୍ ପରଫର୍ମାନ୍ସ ଦେବା ପାଇଁ ଯିଏ ଆସୁଛନ୍ତି ସିଏ ହେଉଛନ୍ତି ବିଶ୍ୱରଞ୍ଜନ ରାଉତ, ଚିତ୍ରସେନ ମଲ୍ଲିକ।
ଯମୁନା ଘାଟରେ ଲହୁଣୀ ହାଟ ନଟ ତୋରି ନାଟ।
ହଁ, ଆନନ୍ଦ ବଜାରେ ଅବଢ଼ା ହାଟ ନଟ ତୋରି ନାଟ।
ଯମୁନା ଘାଟରେ ଲହୁଣୀ ହାଟ ନଟ ତୋରି ନାଟ।
ଆନନ୍ଦ ବଜାରେ ଅବଢ଼ା ହାଟ ନଟ ତୋରି ନାଟ।
ସିଂହୀ ଦୁଆରେ କଂସା କବାଟ, ନନା ଗୋସେଇ ଜଗିଛି ବାଟ।
ମୁଣ୍ଡରେ ବାଜୁଛି ଯାଉଳି ଛାଟ ନଟ ତୋରି ନାଟ।
ନଟ ତୋରି ନାଟ। ଲହୁଣୀ ହାଟରେ ଗୋପ ଗୌରୁଣୀ ବେପାର ବୁଡ଼େଇ ଦେଲୁ, କଉଡ଼ି ନ ଦେଇ ଖାଇଲୁ ଖାଇଲୁ ଠେକି ବେତ ଭାଙ୍ଗୁଥିଲୁ।
ହଁ, ଲହୁଣୀ ହାଟରେ ଗୋପ ଗୌଡ଼ୁଣୀ ବେପାର ବୁଡ଼େଇ ଦେଲୁ, କଉଡ଼ି ନ ଦେଇ ଖାଇଲୁ ଖାଇଲୁ ଠେକି ବେକା ଭାଙ୍ଗିଥିଲୁ।
ଚଳୁରେ ଯେବେ ନଦୀ ସୁହେବେ ସେ ନୈବେଦ୍ୟ ଭୋଗ ନ ଲାଗେ।
60 ପଉଟି ହଉଛି ନଷ୍ଟ ନଟ ତୋରି ନାଟ।
ନଟ ତୋରି ନାଟ।
ଦହିର ସୁଆଦ ଲହୁଣୀରେ ନାହିଁ, ହଉ ଖଟା ହଉ ମିଠା, ତୋ ଲାଗି ନଟରେ ବାଟରେ ଘାଟରେ ଦହି ବାଲି ହଟ ହଟା।
ଦହିର ସୁଆଦ ଲହୁଣୀରେ ନାହିଁ, ହଉ ଖଟା ହଉ ମିଠା, ତୋ ଲାଗି ନଟରେ ବାଟରେ ଘାଟରେ ଦହି ବାଲି ହଟ ହଟା।
ଅବଢ଼ା ହାଟେ ଟଙ୍କ ତୋରାଣୀ, ଅବଢ଼ା ଠାରୁ ସୁଆଦ ପୁଣି।
ଠେଲାରେ ପେଲାରେ ଭକତ କଷ୍ଟ ନଟ ତୋରି ନାଟ।
ନଟ ତୋରି ନାଟ।
ଯମୁନା ଘାଟରେ ଲହୁଣୀ ହାଟ ନଟ ତୋରି ନାଟ।
ହଁ, ଆନନ୍ଦ ବଜାରେ ଅବଢ଼ା ହାଟ ନଟ ତୋରି ନାଟ।
ଯମୁନା ଘାଟରେ ଲହୁଣୀ ହାଟ ନଟ ତୋରି ନାଟ।
ଆନନ୍ଦ ବଜାରେ ଅବଢ଼ା ହାଟ ନଟ ତୋରି ନାଟ।
ସିଂହୀ ଦୁଆରେ କଂସା କବାଟ।
ଗୋସେଇ ଜଗିଛି ବାଟ, ମୁଣ୍ଡରେ ବାଜୁଛି ଯାଉଳି ଛାଟ, ନଟ ତୋରି ନାଟ,
ନଟ ତୋରି ନାଟ,
ନଟ ତୋରି ନାଟ, ନଟ ତୋରି ନାଟ।
ଆରେ ବାଜିବ ଆଜିରେ ଗୁରୁଙ୍କ ଛାଟ, କ'ଣ ଚାଲିଛି ନାଟ। ଯାହା ବି ହଉ, ବହୁତ ସୁନ୍ଦର ଗୀତ, ଭାବ ଭକ୍ତିର ଗୀତ। ତେବେ ଏତେ ସୁନ୍ଦର ଗୀତକୁ ଏତେ ଭାବର ସହିତ ଆପଣମାନେ ଗାଇଛନ୍ତି, ଇଚ୍ଛା ମୋର ହେଲାଣି ଆମର ବିଶେଷ ଅତିଥିଙ୍କ ପାଖରୁ ଆଗରୁ ଟିକେ ପଚାରି ବୁଝିବା ଯେ ଆଜି ତାଙ୍କୁ କେମିତି ଲାଗିଛି।
ଦୁଇ ଜଣ ଯାକ ଏତେ ଦମଦାର ସିଙ୍ଗର, ବଢ଼ିଆ ଗୀତଟି ବାଛିଛନ୍ତି, କମର୍ସିଆଲ ପ୍ୟାଟର୍ନର ଗୀତ, ବେଶୀ କିଛି କଷ୍ଟ କରିବାର ନାହିଁ, ବେଶୀ କିଛି କାରୁକାର୍ଯ୍ୟ ନାହିଁ, କିନ୍ତୁ ସେଥିରେ ବି ଯିଏ 100% ପରଫେକ୍ଟଲି ଗାଇଦେଲା ସେଟା ବି ଗୋଟେ ନିଜ ଭିତରେ ଗୋଟେ ଟ୍ୟାଲେଣ୍ଟ। ସ୍ପିଡ୍ ପ୍ୟାଟର୍ନ ଗୀତ ବି ଗାଇବା ବି ବହୁତ ଜଣଙ୍କ ପକ୍ଷରେ ସମ୍ଭବ ନଥାଏ। ଭାବ ଥିଲା, ବଢ଼ିଆ ଏନ୍ଜୟ କରିକି ଗାଉଥିଲେ, ସେଟା ମାନିବାକୁ ପଡ଼ିବ। ଦୁଇ ଜଣ ଦୁଇ ଜଣଙ୍କର ଭଏସ୍କୁ କମ୍ପ୍ଲିମେଣ୍ଟ କରୁଥିଲେ, ଭାରି ବଢ଼ିଆ ଲାଗିଲା, ମଜା ଆସିଲା ଏ ଗୀତଟି ଶୁଣିବା ପାଇଁକି। Keep it up, God bless you.
ଧନ୍ୟବାଦ।
Thank you Sita. Prashant sir କ'ଣ କହିବେ?
ଯାହାକୁ କୁହାଯାଏ ମନୋରଞ୍ଜନ ଧର୍ମୀ ପ୍ରେଜେଣ୍ଟେସନ୍, ଚିତ୍ରସେନ ଜଣେ ଜଗନ୍ନାଥଙ୍କର ଭକ୍ତ ଭଳି ଆଜି ପରିବେଷଣ କରିଛନ୍ତି। ଏପଟେ ଯିଏ ଅଛନ୍ତି ଆମର ବିଶ୍ୱରଞ୍ଜନ, ଦୁଇ ଜଣ କେହି କାହାକୁ କମ୍ ନୁହନ୍ତି। ଏମିତି ଯେଉଁ ଇଏ ଯେଉଁ କ'ଣ ଯେଉଁ ବାଦୀ ଗୀତ କୁହନ୍ତି, ବାଦୀ ମାନେ ତୁ ଛାଡ଼ିଲେ ମୁଁ ନେବି, ମୁଁ ଛାଡ଼ିଲେ ତୁ ନେବୁ, ଏ ଯେଉଁ ବାଦ ଥାଏ, ଏଇଟା ଦୁଇ ଜଣଙ୍କ ପାଖରେ ଯେଉଁ କମ୍ପିଟିସନ୍ କଥା, ଯେଉଁଟା ଯୁଦ୍ଧରେ ଯେମିତି ଲାଗିଥାଏ, ସେ ଦୁଇ ଜଣଙ୍କ ମଧ୍ୟରେ ଥିଲା, କିନ୍ତୁ ଭାବର ଆଦାନ ପ୍ରଦାନ ଥିଲା ଦୁଇ ଜଣଙ୍କ ଭିତରେ। ସେ ଗୋଟେ ବଡ଼ କଥା। ମନରେ ଅଛି ଗୀତର କଥା, କିନ୍ତୁ ମଞ୍ଚକୁ ଦେଖାଇବା ପାଇଁ ଆମେ ଅଛେ, ଯେଉଁଟା ଦରକାର ଶ୍ରୋତାଙ୍କ ପାଇଁ, ଲୋକଙ୍କ ପାଇଁ ଯାହା ଦରକାର, ସେ ଖୋରାକ ଦୁଇ ଜଣଙ୍କ ପାଖରେ ଅଛି। ତେଣୁ ନିଶ୍ଚିତ ଭାବରେ ଏଇ ପ୍ରେଜେଣ୍ଟେସନ୍ ଗୋଟେ ମାଇଲ୍ ଷ୍ଟୋନ୍ ହେବ ନିଶ୍ଚିତ ତମ ଦୁଇ ଜଣଙ୍କ ପାଇଁ ଆଉ ଆମମାନଙ୍କ ପାଇଁ ମଧ୍ୟ। ବହୁତ ବଢ଼ିଆ ଦୁଇ ଜଣଙ୍କର ରେଣ୍ଡରିଂ ଥିଲା, ଦୁଇ ଜଣ ବହୁତ ବଢ଼ିଆ ଗାଇଛନ୍ତି। ଆମେ ସମସ୍ତେ ହାପି। ବେସିକାଲି ମୁଁ ବହୁତ ଖୁସି ଯେ ଏମିତି ଗୋଟେ ପାୱାର ତୋଡ଼ ମାନେ ଫୁଲ୍ ଫ୍ଲେଜ୍ ପ୍ରୋଗ୍ରାମ ଆପଣ ଦୁଇ ଜଣ ଦେଇଛନ୍ତି, ଦୁଇ ଜଣ ଯାକ ଗାଇଛନ୍ତି ବଢ଼ିଆ।
ଧନ୍ୟବାଦ ସାର୍। ଧନ୍ୟବାଦ ସାର୍।
Thank you, ଦୁଇ ଜଣଙ୍କୁ ମୋ ତରଫରୁ ବହୁତ ଧନ୍ୟବାଦ।
ଧନ୍ୟବାଦ।
ମାନସୀ ଅପା।
ଚିତ୍ରସେନ ଆଉ ବିଶ୍ୱରଞ୍ଜନ ଏତେ ବଢ଼ିଆ ଭାବରେ ଗାଇଲ, ସମସ୍ତଙ୍କର କରିଦେଲ ମନୋରଞ୍ଜନ।
ଧନ୍ୟବାଦ।
ମୋତେ ବହୁତ ଭଲ ଲାଗିଲା, ଦୁଇ ଜଣ ଯାକ କେହି କାହାକୁ କମି ନଥିଲେ। ବେଶୀ ଭଲ ଲାଗିଲା ଦୁଇ ଜଣଙ୍କର ଭଏସ୍ର ପ୍ୟାଟର୍ନ ସେମ୍ ନୁହଁ, କିନ୍ତୁ ସେମାନେ ଦୁଇ ଜଣ ଯାକ ସେ ଗୀତକୁ ବଢ଼ିଆ ସେ ସିଙ୍କ୍ରୋନାଇଜ୍ କରି ଗାଇଲେ, ସେଇଟା ହିଁ ବେଶୀ ଭଲ ଲାଗିଲା।
ଯମୁନା ଘାଟରେ ଲହୁଣୀ ହାଟ, ନଟ ତୋରି ନାଟ।
ଆନନ୍ଦ ବଜାରେ ଅବଡ଼ା ହାଟ, ନଟ ତୋରି ନାଟ।
ଏମିତି ବହୁତ ବଢ଼ିଆ ବଢ଼ିଆ ଗୀତ ଗାଅ, ଆଗକୁ ଖାଲି ଦେଖ କେତେ ଲମ୍ବା ରାସ୍ତା ପଡ଼ିଛି। ବହୁତ ବଢ଼ିଆ ଲାଗିଲା, ବହୁତ ବଢ଼ିଆ।
ଯାଉଳି ଛାଟ, ନଟ ତୋରି ନାଟ।
Thank you, thank you.
Thank you Manasi ଅପା। Basanta sir.
Powerful singing ଦୁଇ ଜଣଙ୍କ ଭିତରେ। ମୋତେ ଯେମିତି ଲାଗୁଥିଲା ଚିତ୍ରସେନଙ୍କ ଗଳା ଗୋଟେ ଗୋଲଗାଲ ଗଳା ଭଳି, ଯେମିତିକି ଟଚ୍ କରିଯାଉଥିଲା। ବିଶ୍ୱରଞ୍ଜନ ଭଏସ୍ ଗୋଟେ ତୀକ୍ଷ୍ଣ ମାନେ ଖଣ୍ଡାଧାର ଭଳିଆ, ସିଏ ଆସିକି ଲାଗିଯାଉଥିଲା। ଦୁଇ ଜଣ ବଢ଼ିଆ ଗାଇଲେ। ଆଉ ଦୁଇ ଜଣଙ୍କର ଗାଇବା ଭିତରେ ଯେଉଁ ଅଭିନୟ ବି ଥିଲା ଜଣେ ଜଣଙ୍କ ସହିତ, ମୁଁ ଛାଡ଼ିଲି ସିଏ ଧରିଲା, ସିଏ ଛାଡ଼ିଲି ମୁଁ ଧରିଲି, ଏମିତି ଭାଇ ଯେଉଁ କହୁଥିଲେ ବାଦି ପାଲା ଭଳି, ବାଦି ଗାୟକ, ବାଦି ଗୀତ ଯାହା ବି କହିବା, ସେମିତି ବହୁତ ବଢ଼ିଆ ଥିଲା। ଗଡ୍ ବ୍ଲେସ୍ you. ତୁମକୁ ଆମେ ନିଶ୍ଚିତ ପରବର୍ତ୍ତୀ ରାଉଣ୍ଡକୁ ମାନେ ନିଶ୍ଚିତ ଚାହିଁବୁ କେମିତି ଆହୁରି ସୁନ୍ଦର ସୁନ୍ଦର କମ୍ପିଟିସନ୍ ଆହୁରି ବଢ଼ିଆ ଗାଅ, ଆଶା ରଖିଛୁ ଆମେ। God bless you.
Thank you all ଜଜେସ୍। ଏବେ ବୁଝିପାରିଲ ତ ଯେ ମୋତେ ଫୋନ୍ କରିକି ତମେ ଆସିବ ଯେ ମଳୟ ଭାଇ କ'ଣ ଆଜି ପିନ୍ଧିବ, ମୁଁ ଯାହା ପିନ୍ଧିବି ଦେଖିବ ସବୁ ଠିକ୍ ହେଇଯିବ। ମୋ ଆଜି କଲର୍ର ପିନ୍ଧିଛ ବୋଲି ଆଜି ବଢ଼ିଆ ବଢ଼ିଆ କମେଣ୍ଟ ପାଇଛ। ପୂର୍ବ ଅଧ୍ୟାୟରେ ଦେଖିଛ ସଚିନ ମୋ ସହିତ କଥା ହେଇକି ଆସିଥିଲେ ନା ଆଉ, କିନ୍ତୁ ପିନ୍ଧିବାରେ କିଛି ନଥାଏ, ଗଳାରେ ଗୁନ୍ଥିବାରେ ବହୁତ କିଛି କାମ ଥାଏ। ଆଉ ଯଦି ଗୁନ୍ଥି ପାରିବନି ପିନ୍ଧେଇ ଦେଲେ କ'ଣ ହେବ? ଯାହା ବି ହଉ, ବସେଇଦେବି ଏବେ ତୁମକୁ ଟିକେ, ତୁମେମାନେ ବସ, ଆଉ କିଛି ସମୟ ପରେ ଆମେ ଜାଣିବା ଯେ କିଏ ଆଗକୁ ଯିବ କିଏ ରହିଯିବ। ଠିକ୍ ଅଛି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନଟ ତୋରି ନାଟ।
ହଇରେ ନାରଣ, ଆରେ ମୋ କଥା ଟିକେ ଶୁଣ, ଏବେ ପରା ଆସିବାକୁ ଯାଉଛନ୍ତି ସ୍ୱୟଂ ନାରାୟଣ ନାରାୟଣ।
ନାରାୟଣ।
ଲୁଣ ଲଗେଇ ମୁଁ ପଖାଳ ଖାଉଛି, ଲୁଣ ଲଗେଇ ମୁଁ ପଖାଳ ଖାଉଛି, ଭଙ୍ଗା କୁଡ଼ିଆରେ କାଟୁଛି ଦିନ। ଆଉ କେତେ ଦିନ ପ୍ରଭୁ କେତେ ଦିନ, ଆଉ କେତେ ଦିନ ପ୍ରଭୁ କେତେ ଦିନ। ଲୁହରେ ଭାସୁଛି ମୋ ଘର ସଂସାର, ଲୁହରେ ଭାସୁଛି ମୋ ଘର ସଂସାର, ଦେଉଳେ ହସୁଛ କଳା ବଦନ। ଆଉ କେତେ ଦିନ ପ୍ରଭୁ କେତେ ଦିନ, ଆଉ କେତେ ଦିନ ପ୍ରଭୁ କେତେ ଦିନ। ଆଉ କେତେ ଦିନ ମନକୁ ବୁଝେଇ ପଥର କରିବି ଛାତି, ପ୍ରଭୁ ପ୍ରଭୁ ଡାକି ପଡ଼ିଛି ମୁଁ ଥକି, ଦୁଃଖକୁ କରିଛି ସାଥୀ। ଆଉ କେତେ ଦିନ ମନକୁ ବୁଝେଇ ପଥର କରିବି ଛାତି, ପ୍ରଭୁ ପ୍ରଭୁ ଡାକି ପଡ଼ିଛି ମୁଁ ଥକି, ଦୁଃଖକୁ କରିଛି ସାଥୀ। ଦୁଃଖୀ ମଣିଷ ମୁଁ ନୀତି ମରେ ସିନା, ଦୁଃଖୀ ମଣିଷ ମୁଁ ନୀତି ମରେ ସିନା, ସୁଖ ତମ ପାଇଁ ସାତ ସପନ। ଆଉ କେତେ ଦିନ ପ୍ରଭୁ କେତେ ଦିନ, ଆଉ କେତେ ଦିନ ପ୍ରଭୁ କେତେ ଦିନ। ଭାଗ୍ୟକୁ ଆଦରି କେତେ ଦିନ ଆଉ ଚାଲିବି ଜୀବନ ବାଟ, ପଦ୍ମ ପରି ତୁମେ ଘୁଞ୍ଚି ଯାଅ ପ୍ରଭୁ, ବଢ଼ଉଛି ଯେତେ ହାତ। ଭାଗ୍ୟକୁ ଆଦରି କେତେ ଦିନ ଆଉ ଚାଲିବି ଜୀବନ ବାଟ, ପଦ୍ମ ପରି ତୁମେ ଘୁଞ୍ଚି ଯାଅ ପ୍ରଭୁ, ବଢ଼ଉଛି ଯେତେ ହାତ। ପାଟି ଯାଏ ପାଣି ହେଲାଣି ମୋର, ପାଟି ଯାଏ ପାଣି ହେଲାଣି ମୋର, ସବୁ ଦେଖି ପ୍ରଭୁ ତୁମେ ମୌନ। ଆଉ କେତେ ଦିନ ପ୍ରଭୁ କେତେ ଦିନ, ଆଉ କେତେ ଦିନ ପ୍ରଭୁ କେତେ ଦିନ। ଲୁଣ ଲଗେଇ ମୁଁ ପଖାଳ ଖାଉଛି, ଲୁଣ ଲଗେଇ ମୁଁ ପଖାଳ ଖାଉଛି, ଭଙ୍ଗା କୁଡ଼ିଆରେ କାଟୁଛି ଦିନ। ଆଉ କେତେ ଦିନ ପ୍ରଭୁ କେତେ ଦିନ, ଆଉ କେତେ ଦିନ ପ୍ରଭୁ କେତେ ଦିନ। ଲୁହରେ ଭାସୁଛି ମୋ ଘର ସଂସାର, ଲୁହରେ ଭାସୁଛି ମୋ ଘର ସଂସାର, ଦେଉଳେ ହସୁଛ କଳା ବଦନ। ଆଉ କେତେ ଦିନ ପ୍ରଭୁ କେତେ ଦିନ, ଆଉ କେତେ ଦିନ ପ୍ରଭୁ କେତେ ଦିନ।
ନାରାୟଣ, ବହୁତ ସୁନ୍ଦର ଗୀତଟିଏ।
ଆଜ୍ଞା।
ଅରୁଣ ମନ୍ତ୍ରୀ ସାର୍ଙ୍କର ଏତେ ସୁନ୍ଦର ଲେଖା, ମହମ୍ମଦ ଅଜିଜ ସାର୍ ତାକୁ ଏତେ ସୁନ୍ଦର ଭାବରେ ଗାଇଛନ୍ତି। ଆଜି ସେଇ ଗୀତ ପୁଣି ଥରେ ଏ ମଞ୍ଚରେ ଆମେ ଶୁଣିଲେ।
ଆଜ୍ଞା।
ତେବେ ଆମ ଜଜେସ୍ କେତେ ଇମ୍ପ୍ରେସ୍ ହେଇଛନ୍ତି ଏ ଗୀତ ଶୁଣିକି ଟିକେ ପଚାରିବା। ବସନ୍ତ ସାର୍, କ'ଣ କହିବେ?
ନାରାୟଣ, ବଢ଼ିଆ ଲେଖା ଅରୁଣ ଭାଇଙ୍କର, ବଢ଼ିଆ ସିଙ୍ଗର ଗାଇଛନ୍ତି ମହମ୍ମଦ ଅଜିଜ।
ଆଜ୍ଞା ସାର୍।
ତମେ ଆଜି ଏତେ ଜୁନିୟର ହେଇ ଗୀତ ବଢ଼ିଆ ଗାଇଲ।
Thank you sir.
ମୁଁ ଯେଉଁଠି ଯାହା ଆମେ ଭାବୁଥିଲୁ, ସ୍ପେଶାଲ ମୁଁ ଯାହା ଚାହୁଁଥିଲି, ଯେଉଁ ଜାଗାରେ ଯାହା କାମ, ଅତି ସୁନ୍ଦର ଭାବର ସହିତ ଗାଇଛ। ପୂର୍ବ ଏପିସୋଡ଼ ମାନଙ୍କରେ ତୁମ ଗୀତ ବଢ଼ିଆ ଥିଲା। ଆଉ ମୁଁ ଯାହା ଆଶା ରଖିଥିଲି କି ନାରାୟଣ ଆଉ ଟିକେ ଡେଭଲପ୍ ହଉ, ଆଉ ଧୀରେ ଧୀରେ ଆଜି ମୁଁ ପାଇଛି, ଭଲ ଲାଗିଲା। ପ୍ରତି ୱାର୍ଡ଼ିଙ୍ଗସ୍ ବି ଭଲ ଥିଲା, ଯେଉଁ ଛୋଟ ଛୋଟ କାମ ବି କରୁଥିଲ ଠିକ୍ ଥିଲା।
Thank you sir.
ତେଣୁ ଏମିତି ତମେ ପ୍ରାକ୍ଟିସ୍ ଚାଲୁ, ନିଶ୍ଚିତ ଆଗକୁ ଦିନେ ତୁମ ଭଏସ୍ ଗୋଟେ ଓଡ଼ିଶାରେ ବାହାରିବ ସ୍ୱତନ୍ତ୍ର ଗୋଟେ କଣ୍ଠ ହେଇକି, ଆମେ ଆଶା ରଖିବା।
ଆଜ୍ଞା ସାର୍।
ଗଡ୍ Bless you ବେଟା।
Thank you sir.
ଦିନ ଆଉ କେତେ ଦିନ।
ଧନ୍ୟବାଦ ବସନ୍ତ ସାର୍। ଇପ୍ସିତା, କ'ଣ କହିବେ?
ନାରାୟଣ, ଆଜି ତମେ ଏକ୍ସପେକ୍ଟେସନ୍ ଲେଭେଲରୁ ବହୁତ ଅଧିକା ଗାଇଛ।
ଆଜ୍ଞା ma'am. Thank you ma'am.
ବହୁତ ସୁନ୍ଦର ପରଫର୍ମାନ୍ସ, ମାନେ ତୁମ ହରକତରେ ବି ଭାବ ଥିଲା।
ଆଉ କେତେ ଦିନ ମନକୁ ବୁଝେଇ ପଥର କରିବି ଛାତି, ପ୍ରଭୁ ପ୍ରଭୁ ଡାକି ପଡ଼ିଛି ମୁଁ ଥକି, ଦୁଃଖକୁ କରିଛି ସାଥୀ।
ପୁରା ଏଣ୍ଟାୟାର ଗୀତ ଏତେ ସୁନ୍ଦର ଭାବରେ ତୁମେ ପ୍ରେଜେଣ୍ଟ କରିଛ, ବହୁତ ବହୁତ ବଢ଼ିଆ। ଭଗବାନ କରନ୍ତୁ ତୁମେ ବହୁତ ଆଗକୁ ଯାଅ।
Thank you.
ପ୍ରଭୁ କେତେ ଦିନ।
Thank you Ipsita. Prashant sir.
Narayan, ଆଜି ତମେ ତ ହୋଇଛ ଧନ୍ୟ।
ଆଜ୍ଞା ସାର୍। ଆଜ୍ଞା ସାର୍।
ଆଉ ଜଗନ୍ନାଥଙ୍କର ଭାବ ଭଜନରେ ବହୁତ ବଢ଼ିଆ ଥିଲା ଇଏ, ବହୁତ ବଢ଼ିଆ ଲାଗିଲା। କାହିଁକିନା you are a smooth, silent and clever singer.
ଆଜ୍ଞା ସାର୍।
ତାର କାରଣ ହେଲା ଗୀତକୁ ବେଶୀ କୁଆଡ଼େ କିଛି ନେଇନାହ। ଯେଉଁଠି ଛୋଟିଆ ମୁର୍କି ଗୋଟେ ଦୁଇଟା ଦରକାର ଥିଲା, ସେଇଠି ତମେ ପ୍ରତିପାଦନ କଲ ଯେ you know classical song ଜଣେଇବା ପାଇଁ ସେତିକି ଦରକାର ଥିଲା। ଆଉ ଗୀତର ଭାବକୁ ଠିକ୍ ଭାବରେ ବୁଝିଛ, ଠିକ୍ ନେଇ ଆଣିକି ଥୋଇଛ। ତେଣୁ ଏକ ଖୁସିର କଥା, ଏତେ କଥା ତମେ ବୁଝିଗଲଣି, ଆଉ ବୁଝିବାର ବିଶେଷ ଆବଶ୍ୟକତା ନାହିଁ। ତେବେ ଗୀତରେ ଯେତିକି ମାଧୁର୍ଯ୍ୟତା ଥିଲା, ନିଶ୍ଚିତ ଭାବରେ ଓଡ଼ିଶା ଲୋକ ନିଶ୍ଚିତ ଭାବରେ ଆଜି ଖୁସି ହେଇଥିବେ ଯେ ଏମିତି ଜଣେ ସିଙ୍ଗର ଭକ୍ତି କଣ୍ଠରେ ଆଜି ଗୀତ ଗାଇଛନ୍ତି।
Thank you sir.
ଧନ୍ୟବାଦ, ବହୁତ ବଢ଼ିଆ।
Thank you sir.
Thank you Prashant sir. Manasi ଅପା।
ସମସ୍ତେ ବହୁତ ବଢ଼ିଆ କଥା କହିଲେଣି ନାରାୟଣଙ୍କୁ। ମୁଁ ଏତିକି କହିବି, ନାରାୟଣଙ୍କ ନାମରେ ଯେତିକି ପବିତ୍ରତା ରହିଛି, ତାଙ୍କ ଗାୟିକୀରେ ମଧ୍ୟ ଆଜି ସେତିକି ପବିତ୍ରତା ଥିଲା।
ଲୁଣ ଲଗେଇ ମୁଁ ପଖାଳ ଖାଉଛି, ଲୁଣ ଲଗେଇ ମୁଁ ପଖାଳ ଖାଉଛି, ଭଙ୍ଗା କୁଡ଼ିଆରେ କାଟୁଛି ଦିନ, ଆଉ କେତେ ଦିନ ପ୍ରଭୁ କେତେ ଦିନ।
ଏତେ ସୁନ୍ଦର ଭାବରେ ମଞ୍ଚରେ ପରିବେଷଣ କଲେ, ମୋତେ ବହୁତ ଭଲ ଲାଗିଲା। ମୁଁ ସବୁ ପିଲାମାନଙ୍କୁ କହିବି, ଆମେ ଯେତିକି ଯାହା ବି ଶିଖିଛୁ ସେ ତାକୁ ଏଇ ଭକ୍ତିକଣ୍ଠ ଅଗଣାରେ ଆମେ କେମିତି ତାକୁ ଏତେ ସୁନ୍ଦର ଭାବରେ କ୍ଲେଭରଲି କେତେ ସୁନ୍ଦର ପୁଟ୍ କରିବା କିଛି କିଛି ଜାଗାରେ, ଯେଉଁଟାକି ଜଜେସ୍ ମାନେ ସମସ୍ତେ, ଅଡ଼ିଏନ୍ସ ମାନେ ଯେମିତି ସମସ୍ତେ ଜାଣିପାରିବେ ନାଇଁ ଏ ପିଲାଟି ଗୀତ ଶିଖିଛି, ସଙ୍ଗୀତ ପ୍ରତି ନିଷ୍ଠା ରହିଛି ଆଉ ଭଲ ଗାଉଛି।
ଆଜ୍ଞା।
ତେଣୁ ସେଇଟା ନିଶ୍ଚିତ ଭାବରେ ସବୁ ପିଲାମାନେ ମଧ୍ୟ ତାକୁ କାର୍ଯ୍ୟରେ ଲଗେଇବେ। ମୋତେ ବହୁତ ଭଲ ଲାଗିଲା। ମୁଁ ଆଶା ରଖିବି ନାରାୟଣ ଆହୁରି ବହୁତ ସୁନ୍ଦର ଗୀତ ଗାଇକି ଆହୁରି ଆଗକୁ ଯାଅ।
Thank you ma'am.
Thank you all ଜଜେସ୍। ତେବେ ଏତେ ସୁନ୍ଦର ସୁନ୍ଦର କମେଣ୍ଟସ୍ ପାଇସାରିଲା ପରେ ଇଚ୍ଛା ହେଉନି ଗୋଟେ ଜିନିଷ କରିବା ପାଇଁ?
ମୋର ତ ଭାଗ୍ୟ ଯାଉ ସାର୍ଙ୍କ ଗୀତ ମୁଁ ଗାଇଛି। ସେ ଗୀତରେ ଯାହା ଭାବ ଥିଲା ମୁଁ ଚେଷ୍ଟା କରିଛି ତା ଭିତରେ ବସିବା ଲାଗି, ଯେତିକି ଯାହା
କମେଣ୍ଟ ଶୁଣି ଖୁସି ଲାଗିଲା ନା?
ବୁଝିଛି। ଆଜ୍ଞା।
ଏବେ ଟିକେ ହସିଦେଲ ଟିକେ।
ଦିନ ପ୍ରଭୁ କେତେ ଦିନ, ଆଉ କେତେ ଦିନ ପ୍ରଭୁ।
ଚମତ୍କାର। ଏମିତି ହସ ସବୁବେଳେ ରଖୁଥାନ୍ତୁ, ଆଗକୁ ଆହୁରି ବଢ଼ିଆ ବଢ଼ିଆ ଗୀତ ଗାଉଥାନ୍ତୁ।
ଆଜ୍ଞା।
ବର୍ତ୍ତମାନ ନିଜର ସ୍ଥାନ ଅଳଙ୍କୃତ କରିନିଅ। ଜୟ Jagannath.
Thank you sir. Thank you.
ଦର୍ଶକ ବନ୍ଧୁ, କମ୍ପିଟିସନ୍ ଏମିତି ଟପ୍ ଲେବୁଲରେ ପହଞ୍ଚିଗଲାଣି। ଆଉ ଏଇ ଟପ୍ ଲେବୁଲରେ ବର୍ତ୍ତମାନ ଯିଏ ଆସିବାକୁ ଯାଉଛନ୍ତି, ଆସିବାକୁ ଯାଉନାହାନ୍ତି, ମୁଁ ବର୍ତ୍ତମାନ ଯାଉଛି। ଆପଣ ବୁଝିସାରିବେଣି ଯେ ସମୟ ଇସାରା ଦେଇଦେଲାଣି କି ଆଜିର କାର୍ଯ୍ୟକ୍ରମକୁ ଏଇଠି ଆମେ ସମାପ୍ତ କରିବା। ପୁଣି ଦେଖା ହେବା ଆଉ ଏକ ନୂଆ ଅଧ୍ୟାୟରେ ଏବଂ ଶୁଣିବା କିଛି ସେମିତି ଭାବର କଥା ଏବଂ ଭାବର ଗୀତ। ଆଜି ପାଇଁ ଆମକୁ ଦିଅନ୍ତୁ ବିଦାୟ। କଥା ଦେଉଛି, ପୁଣି ଦେଖା ହେବା ନୂଆ କଥା ନୂଆ ଗୀତ ସହିତ ଆପଣଙ୍କର ଫେଭରେଟ୍ ଶୋ ଭାବଭକ୍ତି ଭରା ସିଙ୍ଗିଂ ରିଆଲିଟି ଶୋ ଭକ୍ତି କଣ୍ଠ, ରେଡ଼ିଓ ପାର୍ଟନର 91.9।
ସିଦ୍ଧାର୍ଥ FM, ମଜା ହିଁ ମଜା। ଏବେ ନିଅନ୍ତୁ ଓଡ଼ିଆ ଗୀତ ସହ ହିନ୍ଦୀ ଗୀତର ମଜା।
ଆଜି ପାଇଁ ଦିଅନ୍ତୁ ବିଦାୟ, ରହିଲୁ, ନମସ୍କାର, ଜୟ ଜଗନ୍ନାଥ।